ମହାମହିମ ରାଷ୍ଟ୍ରପତି, ଯାହା ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍ କହିପାରିବା। ଆଜି ଶ୍ରୀକ୍ଷେତ୍ର ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ସୂଚନା ଅନୁସାରେ ଶ୍ୱେତଗଙ୍ଗାରେ ପିଣ୍ଡଦାନ ସରିବା ପରେ ଏବେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରସ୍ତୁତି ଚାଲିଛି। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରଖାଯାଇଛି। ଆଜି ସକାଳ 6ଟା 50 ମିନିଟ୍ରେ ରାଷ୍ଟ୍ରପତି ଲୋକଭବନରୁ ବାହାରି କାକୁଡ଼ିଖାଇ ଛକ ଦେଇ ବାଲିସାହି ସ୍ଥିତ ଶ୍ୱେତଗଙ୍ଗା ପୁଷ୍କରିଣୀରେ ପହଞ୍ଚିଛନ୍ତି। ଶ୍ୱେତଗଙ୍ଗା ପୁଷ୍କରିଣୀରେ ମହାମହିମ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସେଠାରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପିଣ୍ଡଦାନର 30 ମିନିଟ୍ ପରେ ଅର୍ଥାତ୍ ସକାଳ 7ଟା 40 ମିନିଟ୍ରେ ରାଷ୍ଟ୍ରପତି ସିଂହଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିବେ। ସେଠାରେ ସକାଳ 7ଟା 45ରୁ 8ଟା 10 ମଧ୍ୟରେ ସେ କାଳିଆ ଠାକୁରଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିବେ। ରାଷ୍ଟ୍ରପତିଙ୍କ ଗସ୍ତ ଏବଂ ମହାପ୍ରଭୁଙ୍କ ଗୋପାଳ ବଲ୍ଲଭ ଭୋଗ ନୀତି ପାଇଁ ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ। ପୁରୀ ବାଲିସାହିରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବଳୟ ସୃଷ୍ଟି କରାଯାଇଛି। ଦର୍ଶନ ସାରି ଲୋକଭବନରେ ଜଳପାନ ପରେ ସକାଳ 9ଟା 15ରେ ରାଷ୍ଟ୍ରପତି ତାଳବଣିଆ ହେଲିପ୍ୟାଡ୍ ଅଭିମୁଖେ ବାହାରିବେ। ସେଠାରୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସେ ନିଜ ଜନ୍ମମାଟି ମୟୂରଭଞ୍ଜର ରାଇରଙ୍ଗପୁର ଯିବାର କାର୍ଯ୍ୟକ୍ରମ ରହିଛି।